ଚାଷୀମାନଙ୍କ ଟଙ୍କାକୁ ହଡପ କରୁଥିଲେ କୁନା ବାବୁ, ସେବେ ବି ପ୍ରତିବାଦ କରିଥିଲେ। ଆମେ ଚାହୁଁଛୁ ଧାନ କିଣାର ସ୍ଥାୟୀ ସମାଧାନ ହଉ। ଏଇଥର 20,040 ଟଙ୍କା ଧାନ ଦର୍ଯ୍ୟ ସ୍ଥିର କରାଯାଇଛି। ମଝିରେ ମଝିରେ ଏମାନେ ଉଠାଉଛନ୍ତି କଥାକୁ ଯେ ଆମେ କହିଥିଲୁ ଓଡ଼ିଶା ବିଧାନସଭାରୁ ଏତିକି ଟଙ୍କା ଦେବା ପାଇଁ, ଆପଣ କାହିଁକି ଦଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୋଦିଙ୍କୁ ଆଙ୍ଗୁଳି, ମୁଁ ଜାଣିନି କେବେ ଆପଣ ମୋଦିଙ୍କୁ କେବେ ବହୁତ ଥର ଯାଉଛନ୍ତି, କେବେ ମୋଦିଙ୍କୁ କେବେ ଆପଣ ଓଡ଼ିଶାର ଧାନ କିଣା ବିକା କଥା କହିବା ମୁଁ ତ ନା ଖବର କାଗଜରେ ପଢିଛି ନା ଗଣମାଧ୍ୟମରେ ଆପଣ କୋଉ ବକ୍ତବ୍ୟ ଦେଇଛନ୍ତି। କେବଳ ଆପଣ ଲୋକ ଦେଖାଣିଆ ଭାବେ ଏଇଠି ଗୋଟିଏ ଭୁରୁଡ଼ି ମାରୁଛନ୍ତି।